ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Jhili Jena Spoken English. Okay, so ପିଲାମାନେ, ଆଜି ଆମେ ଶିଖିବା ପୁରା ବେସିକ୍ ଇଂଲିଶ। ମାନେ ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, କେତେ ଗୁଡ଼ିଏ ବାକ୍ୟ। ମୁଁ ଅଛି, ମୁଁ ଥିଲି, ମୋର ଅଛି, ମୋର ଥିଲା। ଏହି ଜାଗାରେ ପିଲାମାନେ ସାଧାରଣତଃ କଣ ହୁଅନ୍ତି ନା ବହୁତ କନଫ୍ୟୁଜ ହେଇଯାଆନ୍ତି। ମୁଁ ଅଛିରେ କଣ ଲାଗିବ, ମୋର ଅଛିରେ କଣ ଲାଗିବ, ଏଠି I am ଲାଗିବ ନା I have ଲାଗିବ, ବୁଝିହେଉଛି ନା? ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଡାଉଟ କ୍ଲିୟର କରିଦେବା। ଆଜି ପୁରା ବେସିକରୁ ଇଂଲିଶ ଆମେ ଶିଖିବା। ମାତ୍ର 5-10 ମିନିଟ ଭିତରେ ଆଜି ଆମେ ଶିଖିବା। ଓକେ, ତ ଦେଖନ୍ତୁ, ମୁଁ ଅଛି, ମୁଁ ଥିଲି, ମୋର ଅଛି, ମୋର ଥିଲା। ଯେତେବେଳେ ମୁଁ ଅଛି, ସେତେବେଳେ କଣ ନା ଗୋଟେ ପୋଜିସନକୁ ସୂଚାଉଛି। ତ ମୁଁ ଅଛି, ତାହେଲେ ଏଠି କଣ ଲାଗିବ? I am. ମୁଁ ଥିଲି ମାନେ ପାଷ୍ଟରେ ଥିଲି। ବାକ୍ୟ ଶେଷରେ ଯଦି ଥିଲା, ଥିଲେ, ଥିଲୁ ହେଇକି କଟିଥିବ ବାକ୍ୟଟି, ତାହେଲେ ସେଠି ଆମେ କଣ ଲେଖିବା ନା ୱାଜ୍ ଆଉ ୱେର୍ ବ୍ୟବହାର କରାଯିବ। ମୁଁ ଥିଲି, ମୁଁ ହେଉଛି I was. ମୁଁ ଥିଲି, I was. ମୋର ଅଛି, ଯେତେବେଳେ ଆମ ପାଖରେ କୌଣସି ଜିନିଷ ଅଛି, ସେ କ୍ଷେତ୍ରରେ ଆମେ ଆଉ have ଆଉ ହାଜ୍ର ବ୍ୟବହାର କରିବା। ତେଣୁ ମୋର ଅଛି, ତାହେଲେ ଏଠି କଣ ହବ? ମୋର I have, I have. ମୋର ଥିଲା, ପାଷ୍ଟରେ ଥିଲା, I had, I had. ବୁଝିହେଉଛି ପିଲାମାନେ? ମୁଁ ଅଛି ହଉଛି କଣ ନା ପୋଜିସନ କ୍ଷେତ୍ରରେ, ପ୍ରେଜେଣ୍ଟ କ୍ଷେତ୍ରରେ ମୁଁ ଅଛି। ସପୋଜ ମୁଁ କହିବି କି ମୁଁ ଜଣେ ଶିକ୍ଷକ ଅଟେ, I am a teacher. ମୁଁ ଜଣେ ଛାତ୍ର ଅଟେ, I am a student. ତ ଯାହା ଆମେ ଅଛନ୍ତି, ସେଇ କ୍ଷେତ୍ରରେ ମେନସନ କରିବା। ସେମାନେ ଅଛନ୍ତି, ସେମାନେ ଅଛନ୍ତି, ସେମାନଙ୍କର ଇଂଲିଶ କଣ? ଦେ। ଦେ ଅଛନ୍ତି, ଦେ ଆର୍। କାରଣ ଏଠି ଆର୍ ଲାଗିବ, କାରଣ ସେମାନେ ହଉଛନ୍ତି ପ୍ଲୁରାଲ। ଦେ ଆର୍, ସେମାନେ ଅଛନ୍ତି। ସେମାନେ ଥିଲେ ପାଷ୍ଟରେ, ସେମାନଙ୍କ ପାଇଁ ଦେ। ଦେ ହଉଛି ଯେହେତୁ ପ୍ଲୁରାଲ, ତାହେଲେ ଏଠି କଣ ଲାଗିବ? ୱେୟାର। ସେମାନେ ଥିଲେ। ସେମାନଙ୍କର ଅଛି ମାନେ ସେମାନଙ୍କ ପାଖରେ କୌଣସି ଜିନିଷ ଅଛି, ସେଥିପାଇଁ ସେମାନଙ୍କର ଅଛି। ଏଠି କଣ ହବ? ସେମାନଙ୍କ ପାଇଁ ଦେ, ଅଛି ହଉଛି have, they have. ସେମାନଙ୍କର ଥିଲା, ସେମାନଙ୍କର ଥିଲା, ଦେ ହାଡ। ହାଡ ହେଉଛି ଉଭୟ ପ୍ଲୁରାଲ ଆଉ ସିଙ୍ଗୁଲାର ପାଖରେ ବ୍ୟବହାର କରାଯିବ, ମନେ ରଖିବେ। ମୁଁ ଜଣେ ଶିକ୍ଷକ ଅଟେ, ମୁଁ ଜଣେ ଶିକ୍ଷକ ଅଟେ। ଏଠି ହବ କଣ ନା I, ମୁଁ ପାଇଁ I, ଆମ୍, ଅଟେ ପାଇଁ ଆମ୍, ଜଣେ, I am a student, sorry, ଶିକ୍ଷକ, I am a teacher. ମୁଁ ଜଣେ ଶିକ୍ଷକ ଅଟେ। ସେପରି ମୁଁ ଜଣେ ଶିକ୍ଷକ ଥିଲି, ମୁଁ ଜଣେ ଶିକ୍ଷକ ଥିଲି ମାନେ ପାଷ୍ଟରେ ଥିଲି, I was a teacher, I was a teacher. ମୋର ଗୋଟିଏ କାର ଅଛି, ମୋର ଗୋଟିଏ କାର ଅଛି, ତାହେଲେ କଣ ହବ? I have a car. ମୋର ଗୋଟିଏ କାର ଥିଲା, ତାହେଲେ have ଜାଗାରେ ହାଡ ବସିଯିବ, I had a car. ବୁଝିହେଉଛି ପିଲାମାନେ? ଯେତେବେଳେ ମୁଁ ଅଛି, I am, ମୋର ଅଛି, I have, ସେମାନଙ୍କର ଅଛି, ଦେ have, ତାର ଅଛି, ହି ହାଜ୍ ବା ସି ହାଜ୍। ବୁଝିହେଉଛି? ମୋ ପାଖରେ ଗୋଟିଏ ଘର ଅଛି, I have a house. ମୋର ଗୋଟିଏ ଭାଇ ଅଛି, I have a brother. ମୁଁ ଜଣେ ଖେଳାଳି ଅଟେ, I am a player. Okay ପିଲାମାନେ, ବୁଝି ହଉଛି? ଆଉ ଥରେ ବୁଝନ୍ତୁ ଭଲ ଭାବରେ। ଯେତେବେଳେ ଆମେ କୌଣସି ପୋଜିସନରେ ଅଛନ୍ତି, ସେଇଠି ଆମେ is, ଆମ୍, ଆର୍ ର ବ୍ୟବହାର କରିବା। ଯେତେବେଳେ ଆମେ କୌଣସି ପୋଜିସନରେ ଥିଲେ, ବର୍ତ୍ତମାନ ନାହାନ୍ତି, ସେତେବେଳେ ଆମେ କଣ କରିବା ନା ୱାଜ୍ ୱେୟାର ବ୍ୟବହାର କରିବା। ୱାଜ୍ ହଉଛି ସିଙ୍ଗୁଲାର ପାଖରେ, ୱେୟାର ହଉଛି ପ୍ଲୁରାଲ ପାଖରେ। ସପୋଜ ମୁଁ କହିବି କି ସେମାନେ ଡକ୍ଟର ଥିଲେ, they were doctor. ସେମାନେ ଡକ୍ଟର ଥିଲେ। ସେମାନେ ଶିକ୍ଷକ ଥିଲେ, they were teachers, ମାନେ ପାଷ୍ଟରେ ଥିଲେ। ସେହିପରି ଯେତେବେଳେ ଆମ ପାଖରେ କିଛି ଜିନିଷ ଅଛି, ଆମେ ତାକୁ କହୁଛେ, ସେଇ କ୍ଷେତ୍ରରେ ଆମେ have ଆଉ ହାଜ୍ର ବ୍ୟବହାର କରିବା। Have ହେଉଛି କଣ ନା, ସରି, have ହେଉଛି ପ୍ଲୁରାଲ ପାଖରେ ବ୍ୟବହାର କରାଯାଏ, ହାଜ୍ ହେଉଛି ସିଙ୍ଗୁଲାର ପାଖରେ ବ୍ୟବହାର କରାଯାଏ। ସେହିପରି ମୋର ଯେତେବେଳେ ଥିଲା, ମୋର ଥିଲା ହେଲେ ସେଟା ହେଉଛି ପାଷ୍ଟରେ ଥିଲା। ମୋର ଗୋଟେ ଜିନିଷ ପାଷ୍ଟରେ ଥିଲା, ବର୍ତ୍ତମାନ ନାହିଁ। ସେଇ କ୍ଷେତ୍ରରେ ଆମେ ହାଡ୍ର ବ୍ୟବହାର କରିବା। ହାଡ୍ ହେଉଛି ଉଭୟ ପ୍ଲୁରାଲ ଆଉ ସିଙ୍ଗୁଲାର ପାଖରେ ବ୍ୟବହାର କରାଯାଏ। ବୁଝିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।